ବଜାତି ମାଇକିନା, ତମର କାମ ଧନ୍ଦା କିଛି ନାହିଁ। ଘଇତା ତାର ଗଲା କାମ କହିତେ ପଇସା ପଠେଇଦେଲା, ଖାଇ ପିଇ ଦେଇ ଖାଲି ଆସିକି ଏଇ ହଲା ହଲି ଚକର ରହିଲୁ। ଆଉ ବଜାତି ମାଇକିନା।
सब क्या देखना पड़ रहा है? अच्छा है मैं अंधा हूँ।
ସୋ ହ୍ୟାଲୋ, ହାଇ, ନମସ୍କାର। ବର୍ତ୍ତମାନ ଚାଲନ୍ତୁ ଆମେ ଆଜି ଦେଖିବା ଭାଉଜଙ୍କ ଭିଡ଼ିଓ। ସରି, ଭାଉଜ କହିନା ଭୁଲ ହେବ, ତାଙ୍କ ନାଁ ଅଛି, ତାଙ୍କ ନାଁ ହେଉଛି ମୁନି। ମୁନି ଭାଉଜଙ୍କ ଆଜି ହଲାହଲି ଭିଡ଼ିଓ ଦେଖିବା। ତାଙ୍କ ହଲିବା ଏମିତି ହଲୁଛି ଯେ କି ପୃଥିବୀ ହଲିଆ କମ୍, ତାଙ୍କ ହଲିଆ ଟିକେ ବେଶୀ। ତାଙ୍କ ହଲା ଯେମିତି ଏମିତି ହଲା ହଲୁଛନ୍ତି, ଲୋକଙ୍କର ଆଖି ସେ ସେଇ ଜାଗାରେ, ତାମାନେ ବୁଝିପାରୁଛନ୍ତି, ମାନେ ତାଙ୍କ ମୁହଁକୁ।
ଘୁମ ଫୁଟୁ ଫୁଟୁ ପ୍ରେମ ହେଲା ରେ ବହି ଜଳିଗଲା।
ଆହୁରି ଭଲ ରଙ୍ଗ ଦେଖା ତାକୁ ମେଲେଇକି, ଲୋକ ଦେଖିନାହାନ୍ତି ତ ଜିନିଷ, ତାକୁ ଦେଖେଇବୁ, ଲୋକ ଦେଖିବେ।
इसकी माँ का भोला चेहरा।
ଇସ୍, ତମେ ଭାଉଜ ଆଖି ମାରିଦେବାକୁ ଆମେ ଆଉ ରହିପାରୁନା। ତମ ଧଉଳା ଧଉଳା ପୁରା ବଦନ ପୁରା ଦେଖି ଯେମିତି ଆଖି ମାରିକି ପୁରା କରିଦଉଛ ନା, ଆମେ କ'ଣ କେହି ତ ରହିପାରିବେନି ଆଉ।
ए हे, रहा नहीं जाता, तड़प ही ऐसी है ना। नहीं, नहीं, it's okay, it's okay, it's okay.
ଇଏ ମାଇ ଥିଲା ନିଜ ଘଇତା ସହିତ ଗୋଟେ ଭିଡ଼ିଓ ବନେଇ ନାହିଁ, ସରି, ଘଇତା କହିଲାକୁ ତ ଖରାପ ଲାଗୁଥିବ, ନିଜ ସ୍ୱାମୀ ସହିତ ଗୋଟେ ଭିଡ଼ିଓ ନାହିଁ, ଦେଖିଲାକୁ ଖାଲି ଏକା ଏକା ଖାଲି ଇନଷ୍ଟାଗ୍ରାମ ହଲୁଛି। ଇନଷ୍ଟାଗ୍ରାମ ତତେ ପୁରା ପାଗଳ କରିଦେଇଛି, ବୁଝିଲ? ମୋତେ ଗୋଟେ କଥା କହିଲୁ, ଏସବୁ ଭିଡ଼ିଓ ତମ ତୋ ଶ୍ୱଶୁର, ତୋ ସ୍ୱାମୀ ୟା ତମ ଗାଁ ଲୋକ ଦେଖୁଛ ନା ଦେଖୁନାହାନ୍ତି? ନା ଆମମାନଙ୍କ ପାଇଁ ତୁ ଖାଲି ଏ ଭିଡ଼ିଓ ଖାଲି ହଲେଇ ହଲେଇକି ଦେଖାଉଛୁ? ତତେ ନା ଇନଷ୍ଟାଗ୍ରାମ ଯେ ନା ପୁରା ପାଗଳ ବନେଇ ଦେଇଛି। ଖାଲି ତ ହଲା ହଲି ଭିଡ଼ିଓ ପକେଇଲୁ ଆଉ ଛାତି ଦେଖେଇଲୁ, ହଲେଇଲୁ, ତୋର କେତେ କ'ଣ କରିଦେଉଛୁ ଆମେ ଜାଣିପାରୁନୁ। ହେ ପ୍ରଭୁରେ!
क्या कहना क्या चाह रहे हैं भैया?
ଗୋଟେ ଏମିତି ମାଇ ତିଲା ଗୋଟେ ନିଜ ସ୍ୱାମୀ ସହିତ ଗୋଟେ ଭିଡ଼ିଓ ନାହିଁ, ସ୍ୱାମୀ ସହିତ ବସି ଗୋଟେ ଭିଡ଼ିଓ ବନେଇବୁ ଦେଖି ଗୋଟେ କେତେ ସୁନ୍ଦର। ଏକା ଏକା ଯେମିତି ସ୍ୱାମୀ ତା ଘର ପାଖ ନଥାଉଛି, ପଳେଇଯାଉଛି କାମକୁ, ସେତେବେଳେ ଏକା ଏକା ତାର ହଲେଇବା ଚାଲିଛି। ଆଉ ମୋତେ ଗୋଟେ କଥା କହିଲୁ ତୁ, ଏ ଭିଡ଼ିଓ ତମ ଶାଶୁ ଶ୍ୱଶୁର ତମ ଘର ପାଖ ଲୋକ ଦେଖୁଛ ନା ଦେଖୁନାହାନ୍ତି? ତାଙ୍କ ଉଞ୍ଚେଇ ଦେଖାଉଛୁ, ବନଉଛୁ। ଆଉ ତୁ କାହା ପାଇଁ ବନଉଛୁ ମୋତେ ଗୋଟେ କଥା ସତ କଥା କହିଲୁ। ଆମ ପାଇଁ ବନଉଛୁ ନା? ଆମ ମାନଙ୍କ ପାଇଁ, ହତଭଗା ପାଇଁ ବନଉଛୁ ନା? ସତ ନା?
टपाटप टपाटप टपाटप, मालूम ना कैसा लेते फिर टपाटप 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 अभी बताता।
ଇଏ ଆମର ଭାଉଜ ମାନେ ମୁନି ଭାଉଜଙ୍କ ଘର ହେଉଛି ବାଲେଶ୍ୱର ଭୋଗରାଇ। ହଉ ତ ଇଏ ଭାଉଜଙ୍କର ଦୁଇଟା ଛୁଆ ଅଛି, ଗୋଟେ ଝିଅ ଗୋଟେ ପୁଅ। ତାପରେ ବି ସେ ତାର ଡ୍ରେସ୍ ପିନ୍ଧିକି ଏମିତି ଦେଖାଉଛି ସେ ଲୋକଙ୍କୁ ଯେମିତି ଇଏ 18 ବର୍ଷ, 18 ନୁହେଁ ବେ, 16 ବର୍ଷ ତୋର ଯେମିତି ସେ ଦେଖାଉଛି। ଆଉ ଯେମିତି ହଲଉଛି, ଗାଣ୍ଡି ହଲଉଛି, ଆଗ ହଲଉଛି, ପଛ ହଲଉଛି, ମଝି ହଲଉଛି, ଏମିତି ହଲା ହଲୁଛି, ଲୋକ ଯେମିତି ପାଗଳ ହେଉଛନ୍ତି ତୋ ପାଇଁ। ତମମାନଙ୍କୁ ରୋଷ୍ଟ କମ୍ ହେଉଛି, ବୁଝିଲୁ? ମୁଁ ଟୋଟାଲି କହୁଛି, ରୋଷ୍ଟ ଏମିତି ପେଲି କର ଯେମିତି ଫାଟିକି ମେଲା ହେଇଯିବ।
खत्म, bye bye, tata, good bye, गया।
ମୁନି ଭାଉଜ, ମୋ କଥା ମୋ ଭିଡ଼ିଓ ଦେଖିଲା ପରେ ତମେ ବୋଧେ ସାୟଦ ମୋତେ ଗାଳି ଦେବ ୟା ମୋ ନାଁରେ କମ୍ପ୍ଲେନ୍ କରିବ, କିନ୍ତୁ ମୁଁ କହି ରଖୁଛି ତମକୁ, ତମେ ବାଲେଶ୍ୱର ଗୋଟେ ନାରୀ। ଏଇ ଫଟୋଟା ଦେଖ, ଲକ୍ଷ୍ମୀ ପୁରାଣ ପଢୁଛ, କେତେ ସୁନ୍ଦର ଦେଖାଯାଉଛି। ଯେତେବେଳେ ତମେ ଏଇଟା ଖୋଲି କରୁଛ, ଏଇଟା ଭଲ ଦେଖାଉନି ତମକୁ। ଆଉ ତମେ ଯେହେତୁ ସୋସିଆଲ ମିଡ଼ିଆରେ ପକାଉଛ ବୋଲି ଆମେ ସେଇ ସୋସିଆଲ ମିଡ଼ିଆରୁ ଭିଡ଼ିଓଟା ବନେଇକି ସେଇ ସୋସିଆଲ ମିଡ଼ିଆରେ ପକାଉଛେ, ତମ ଚରିତ୍ରକୁ ଦେଖାଉଛେ। ଦୁଇଟା ଛୁଆ ହେଇଛ, ଗୋଟେ ସ୍ୱାମୀ ସହିତ ଭିଡ଼ିଓ ନାହିଁ, ଶାଶୁ ଶ୍ୱଶୁର ପରିବାର ନେଇକି ରହିଛୁ, ଗାଁରେ ରହିଛୁ, ଏମିତି ହଲାହଲି କରି ତୁ ଦେଖିଲାକୁ ନା ତମକୁ ତ ଖରାପ ଲାଗୁନି, ତତେ ତ ଖରାପ ଲାଗୁନି, କିନ୍ତୁ ଆମକୁ ଖରାପ ଲାଗୁଛି। ଆଉ ବାଧ୍ୟ ହେଇକି ଆମେ ବନେଇବାକୁ ପଡ଼ୁଛି। ଆହୁରି କହିଲେ କହିବ ଲୋକ ମୋ ନାଁରେ ବନଉଛନ୍ତି, ମୁଁ ଯିବି ବର୍ତ୍ତମାନ ସାଇବର ପୁଲିସ ଷ୍ଟେସନକୁ କମ୍ପ୍ଲେନ୍ କରିବା ପାଇଁ। ଯା ତ ଯାଇକି ଦେଇକି ଆ, କ'ଣ କରିବା ଆମେ ଆଉ। ଧର ତା ଲୁଗା ଖସେଇଲା ବେ, ଲୁଗା ଖସେଇଲା, ଧର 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 ଧର।
ଦେଖୁଛ ନା, ଏମିତି ବଜେତେ ମାଇକା ପୁରା ମେଘରେ ଉଦା ହେଇକି ନାଚି ତାର ପୁରା ତଳୁ ଉଠିଗଲାଣି ତାର। ଯଦି ଏ ଭିଡ଼ିଓ ତ ଶାଶୁ ଶ୍ୱଶୁର କେହି ଦେଖୁଥିବେ ତ ମୋ ବୋଉଟା ଏମିତି ନା? ଓହୋ, ଶାଶୁ ଶ୍ୱଶୁର ନାହିଁ ବୋଧେ। ଆଉ ଇଏ ମାଇକିନା ବହୁତ ଚାଲାକ। ଆଉ ଶାଶୁ ଶ୍ୱଶୁର ନାହିଁ, ଘଇତା ସହିତ ପାଖରେ ରହୁଛି, ଆଉ ଘଇତା ନାହିଁ ସେଇଥିପାଇଁ ଇଏ ଭିଡ଼ିଓ ବନଉଛି। ଏବେ ଜଣା ପଇଲା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ମାରିଦେ ମାରିଦେ ତୀର ମୁଁ ପାନ ପତର। ମିଷ୍ଟର ହିରୋ, ତୁ ବନିଯା ହିରୋ।
ଏ ପ୍ରଭୁ, ନା ଆଉ ଘରେ ରହିମିନି। ତମେ ଆଡ୍ରେସଟା ଏ ଗଙ୍ଗୁରେ, ଗଙ୍ଗୁଆ, ଭାଉଜ ଦେଖେଇଦେଲାଣି ସବୁ ତାର। ତମେ ଆଡ୍ରେସଟା ଦିଅ, ଆମେ ଯାଇ ପହଞ୍ଚି ଯାଉଛୁ ତମ ଘର। ଆଉ ରହିହେବନି ବୋଧେ ଆମେ ଏଠି। ଆଉ ତୁ ଆମକୁ ରଖିତେ ଦେବୁନି, ତୁ ତାର ହଲ ଦେଖେଇ ଦଉଛୁ ନା, ଆମେ ଆଉ ରହିପାରିବୁନି ଏମିତି। ତ ଏମାନେ ହେଉଛନ୍ତି, ମୁଁ ମୋର ଗାଳି ଚାରି ଅକ୍ଷର ବାହାରୁଛି, କିନ୍ତୁ ମୁଁ ଦୁଇ ଅକ୍ଷର ଦେବା ପାଇଁ ଚାହୁଁଛି। ଏମାନେ ହେଉଛନ୍ତି ଗୋଟେ ଶୁଦ୍ଧ ଓଡ଼ିଶାର ସଂସ୍କୃତି ଭରା ଘର ଗୋଟେ ଲକ୍ଷ୍ମୀ। ତାଙ୍କୁ ତମେମାନେ ଗାଳି ଦିଅନି। ମୁଁ ରୋଷ୍ଟ କରିଦେଇଛି, ଏଇଟା ମୋ ଭୁଲ। ତମେମାନେ କିଛି କମେଣ୍ଟ ଦିଅନି। ଇଏ ନାରୀଟା ଆପେ ଆପେ ସୁଧୁରିଯିବ। ଯେତିକି ମୁଁ ରୋଷ୍ଟ କରିଛି, ସେ ଆପେ ଆପେ ସୁଧୁରିଯିବ। ତମେମାନେ କେହି କମେଣ୍ଟ ଦିଅନି। ଆଉ ଭାଇମାନେ, ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ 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 କମେଣ୍ଟ ଦେବେ, ଭିଡ଼ିଓ ସେୟାର କରିବେ। ଏମିତି ସେୟାର କରିବେ ଯେମିତି ତା ପାଖରେ ଯାଇକି ପହଞ୍ଚିବା ଦରକାର। ଆଉ ଆମେ ଏଇଠି ରଖିଲୁ। ଜୟ ଜଗନ୍ନାଥ, good night, take care. Next episode ପୁଣି ଆରି ଭିଡ଼ିଓ ନେଇ ଆସିବି, ଆଉ ଗୋଟେ ଝକାସ ବାଲା, ଆପଣ ଦେଖିନେ ହସି ହସି ମୁତି ପକେଇ ପ୍ୟାଣ୍ଟରେ। ଆଉ ଚାଲନ୍ତୁ, ଏବେ ରଖିବା, ବାଏ।